ବନ୍ୟାର କରୁଣ ଚିତ୍ର ଗୋଟିଏ ପରେ ଗୋଟିଏ ଆସୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପାଖରେ ଧସିଲା ଖରସ୍ରୋତା ନଦୀବନ୍ଧ, ଯାହାକି ଏବେ ଏକ ବଡ଼ ଘାଇ ହେବାର ଆଶଙ୍କା ବଢ଼ାଇ ଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ଉକ୍ତ ସ୍ଥାନରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଧସି ଯାଇଥିବା ନଦୀବନ୍ଧ ଆଗକୁ ଆହୁରି ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକରେ ବେହାଲ ସ୍ଥିତି। ପାଣିରେ ବୁଡ଼ିଲା ଯାତ୍ରା ପାର୍ଟି ଟେଣ୍ଟ। ବନ୍ୟା ଜଳ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତ 24 ଘଣ୍ଟା ଧରି ବର୍ଷା ଲାଗି ରହିଥିବାରୁ ଆଜି ବି ବର୍ଷା ଲାଗି ରହିଛି। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରା ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା। ତେବେ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାର ସ୍ଥିତି ସଙ୍ଗୀନ ହେବା ପରେ ଶେଷରେ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ବନ୍ୟା ଜଳ ଆସୁଥିବାରୁ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଦବିଲା ଅସ୍ଥାୟୀ ପୋଲ। ରାୟଗଡ଼ା ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି, ଫଳରେ ଜିଲ୍ଲାର ନଦୀ ନାଳ ଉଛୁଳୁଛି। ଫଳରେ ରାୟଗଡ଼ା ଗୁଡ଼ାରୀ ବ୍ଲକ ସିରିଗୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ଦବି ଯାଇଛି। ପୋଲ ଦବିଯିବାରୁ ଗୁଡ଼ାରୀଠାରୁ ମୀନାଝୋଲ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯାଉଛି। ତେଣୁ ବର୍ତ୍ତମାନ ଲୋକଙ୍କର ଗମନାଗମନ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବନ୍ୟାର କରୁଣ ଚିତ୍ର କୋଉଭଳି ଗୋଟିଏ ପରେ ଗୋଟିଏ ଆସୁଛି।